ସଂରକ୍ଷଣ ନିଆଁରେ ଜଳୁଛି ବାଂଲାଦେଶ। ହ୍ୟାକ୍ ହେଲା ପୋଲିସ ୱେବସାଇଟ୍। ବେକାବୁ ହେଲା ସ୍ଥିତି, ଜାରି ହେଲା କର୍ଫ୍ୟୁ। ବାଂଲାଦେଶରେ ଚାଲିଥିବା ସଂରକ୍ଷଣ ବିରୋଧ ପ୍ରତିବାଦ ଦିନକୁ ଦିନ ଉଗ୍ର ରୂପ ଧାରଣ କରିବା ସହ ବେକାବୁ ହେବାରେ ଲାଗିଛି। ଏହାକୁ ନିୟନ୍ତ୍ରଣକୁ ଆଣିବାକୁ ବାଂଲାଦେଶ ସରକାରଙ୍କ ପକ୍ଷରୁ ସମଗ୍ର ଦେଶରେ କର୍ଫ୍ୟୁ ଲାଗୁ କରାଯାଇଛି। ବାଂଲାଦେଶରେ ସରକାରୀ ଚାକିରିରେ ସଂରକ୍ଷଣ ବିରୋଧ କରି ଜୁଲାଇ 1 ତାରିଖରୁ ଚାଲିଥିବା ବିକ୍ଷୋଭ ଉଗ୍ର ହୋଇ ହିଂସାର ରୂପ ନେଇଛି। କିଛି ଦିନ ଧରି ବିକ୍ଷୋଭକାରୀ ଛାତ୍ରଛାତ୍ରୀ ଏବଂ ପୋଲିସ ମଧ୍ୟରେ ମୁହାଁମୁହିଁ ହୋଇଛି। ଉଭୟ ପକ୍ଷ ମଧ୍ୟରେ ସଂଘର୍ଷ ଯୋଗୁଁ 105 ଜଣ ପ୍ରାଣ ହରାଇଥିବା ବେଳେ 2500ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ସାମ୍ବାଦିକ, 17 ଜଣ ଛାତ୍ର ରହିଛନ୍ତି। ଶୁକ୍ରବାର ବିକ୍ଷୋଭ ଭାରତ ଛାତ୍ରମାନେ ସେଣ୍ଟ୍ରାଲ ବାଂଲାଦେଶରେ ନରସିଂଗଡ଼ି ଜିଲ୍ଲାରେ ଥିବା ଏକ ଜେଲ୍ ଭିତରକୁ ଧସେଇ ପଶିଥିଲେ। ସେଠାରେ ସେମାନେ ଶତାଧିକ କଏଦୀଙ୍କୁ ବାହାର କରି ନିଆଁ ଲଗାଇ ଦେଇଛନ୍ତି। ହିଂସା ଯୋଗୁଁ ଦେଶବ୍ୟାପୀ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ମୋବାଇଲ ଟେଲିଫୋନ୍ ସେବା ସସ୍ପେଣ୍ଡ କରାଯାଇଛି। ଅନେକ ଅଫିସିଆଲ ୱେବସାଇଟ୍, ଏପରିକି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ପୋଲିସ ୱେବସାଇଟ୍କୁ ଏକ ଗ୍ରୁପ୍ ହ୍ୟାକ୍ କରିଛନ୍ତି। ଏହି ସାଇଟ୍ ଗୁଡ଼ିକରେ ହ୍ୟାକର୍ସ ଲେଖିଛନ୍ତି, "Operation Hunt Down, Stop Killing Students"। ଏହା ଆଉ ବିକ୍ଷୋଭ ହୋଇ ରହିନାହିଁ, ବରଂ ଯୁଦ୍ଧରେ ପରିଣତ ହୋଇଛି ବୋଲି ସେମାନେ ଲେଖିଛନ୍ତି। ସରକାର ଆମକୁ ଚୁପ୍ କରିବା ଲାଗି ଇଣ୍ଟରନେଟ୍ ବନ୍ଦ କରିଦେଇଛନ୍ତି, କିନ୍ତୁ ଏଥିରେ ସରକାର ସଫଳ ହେବେ ନାହିଁ ବୋଲି ବିକ୍ଷୋଭକାରୀ କହିଛନ୍ତି। ଗୁରୁବାର ଆନ୍ଦୋଳନକାରୀ ବାଂଲାଦେଶ ମୁଖ୍ୟ ସରକାରୀ ଟିଭି ଚ୍ୟାନେଲ ବିଟିଭି ମୁଖ୍ୟାଳୟକୁ ଜାଳି ଦେଇଥିଲେ। ସେହି ପରିସରରେ ଥିବା ପ୍ରାୟ 60ଟି ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି। ସେପଟେ ବାଂଲାଦେଶରେ ହିଂସା ଯୋଗୁଁ ସେଠାରେ ଥିବା ଭାରତୀୟମାନେ ଭାରତକୁ ପଳାୟନ କରୁଛନ୍ତି। ରିପୋର୍ଟ ଅନୁସାରେ ସେଠାରେ ଫସିଥିବା 300ରୁ ଉର୍ଦ୍ଧ୍ୱ ଭାରତୀୟ, ନେପାଳୀ ଏବଂ ଭୁଟାନବାସୀ ମେଘାଳୟରେ ପହଞ୍ଚିଛନ୍ତି। ସେମାନଙ୍କ ମଧ୍ୟରେ ଅଧିକାଂଶ ଛାତ୍ର ରହିଛନ୍ତି। ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଦେଶରେ ମେରିଟ୍ ବା ଯୋଗ୍ୟ ଅନୁସାରେ ସରକାରୀ ଚାକିରିରେ ନିଯୁକ୍ତି ଲାଗି ଦାବି କରିଛନ୍ତି। ବାଂଲାଦେଶର ପାକିସ୍ତାନ ବିରୋଧରେ 1961 ଯୁଦ୍ଧରେ ଲଢ଼ିଥିବା ଲୋକଙ୍କୁ ହିରୋ କୁହାଯାଏ। ଯୁଦ୍ଧ ହିରୋଙ୍କ ସନ୍ତାନଙ୍କ ଲାଗି ଚାକିରିରେ 30% ସଂରକ୍ଷଣ ବ୍ୟବସ୍ଥା ରହିଛି। 2018ରେ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ସରକାର ଏହି ବ୍ୟବସ୍ଥାକୁ ଉଚ୍ଛେଦ କରିବା ଲାଗି ନିଷ୍ପତ୍ତି ନେଇଥିଲେ। କିନ୍ତୁ ଗତ ମାସରେ ହାଇକୋର୍ଟ ଏହି କୋଟା ବ୍ୟବସ୍ଥାକୁ ବଜାୟ ରଖିବା ଲାଗି ନିର୍ଦ୍ଦେଶ ଦେଇ ସରକାରଙ୍କ ନିଷ୍ପତ୍ତିକୁ ପଲଟାଇ ଦେଇଥିଲେ। ଏହାକୁ ବାଂଲା ସରକାର ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି। ଏନେଇ ଅଗଷ୍ଟ 7 ତାରିଖରେ ସୁପ୍ରିମକୋର୍ଟ ଶୁଣାଣି ହେବାର ଅଛି। ହାଇକୋର୍ଟଙ୍କ ରାୟ ବିରୋଧରେ ଯାଇ ଏବେ ଛାତ୍ରଛାତ୍ରୀ ଦାବି ପୂରଣ କରାଯାଇପାରିବ ନାହିଁ ବୋଲି ହାସିନା ସରକାର କହିବା ପରଠୁ ଦେଶରେ ବିକ୍ଷୋଭ ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।